ମାଧବ ସିଂହ ନାୟକ ଏବଂ ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା, ସମ୍ମିଳିତ ଆଦିବାସୀ ସମାଜ, ଆମେ ବହୁତ କଥା ତ କହିସାରିଲୁଣୁ, ଏତେ କଥା ଆଉ ଯେ କଥା ଏଇ
କେସ୍ କରିଥିଲୁ। ଯଦି ବି ଆମେମାନେ କେସ୍ କରିଥିଲୁ, ସେ କେସ୍ର ମଧ୍ୟ ଆପଣ ଦେଖିଲେ କି କେଉଁ ଭଳି ଭାବରେ ଶୁଣାଣି କରାଗଲା। ଓଡ଼ିଶାରେ ପାଖାପାଖି 14 ଜଣ ଲୋକ କେସ୍ କରିଥିଲେ ଅନେକ ରାଜ୍ୟ ଜିଲ୍ଲା, କିନ୍ତୁ ଶୁଣାଣି ଏପରି କରାଗଲା କି ଆପଣଙ୍କ ସାପ ବି ମରିଲାନି ନା ବାଡ଼ି ବି ଭାଙ୍ଗିଲା। ସେଥିରେ ନା ଆମେ ସନ୍ତୁଷ୍ଟ ହେଲୁ। ଯଦି ସନ୍ତୁଷ୍ଟ ହେଲା, ତାହେଲେ ଶାସକ ଦଳ ସନ୍ତୁଷ୍ଟ ହେଲା ଏବଂ ସରକାର ତରବରିଆ ଭାବରେ ହାଇକୋର୍ଟ ଯେତେବେଳେ ଭର୍ଡିକ୍ଟ ଦେଲା, ତାର ଠିକ୍ ଗୋଟେ ଦିନ ପରେ ହାଇକୋର୍ଟ କ'ଣ କହିଲା? ହାଇକୋର୍ଟ କହିଲା, ଯେଉଁ ୟାଚିକା ଦାୟର କରାଯାଇଛି ଲୋକମାନଙ୍କ ଦ୍ୱାରା ବା ଆଦିବାସୀ ଲୋକମାନଙ୍କ ଦ୍ୱାରା, ତା ଉପରେ ଆପଣଙ୍କର କାଗଜପତ୍ର ଯାହା ଅଛି, ରିଜର୍ଭେସନର ଯେଉଁ କ୍ରାଇଟେରିଆ ଅଛି, ସେଥିକୁ ଆପଣ ସୁଧାରି ନେଇଗଲେ ଆସନ୍ତୁ। ସରକାର କାଗଜକୁ ଫେରେଇ ନେଲେ ଏବଂ ଡିଟୋ ସେଇ ଜିନିଷ ଗୋଟେ ଅଧେ କାଁ ଭାଁ ମୋତେ ଲାଗୁଛି 0.001 ପରିବର୍ତ୍ତନ କରି ସେଇ ଡିଟୋ କାଗଜକୁ କଲେକ୍ଟରଙ୍କର ମାଧ୍ୟମରେ ତାକୁ ନୋଟିଫିକେସନ କରିଦେଲେ। ନୋଟିଫିକେସନ ଥରେ ହେଇଗଲା ବାଦ ଏବଂ ଯଦି ହାଇକୋର୍ଟର କିଛି ଯଦି ବିଶେଷ ଭାର୍ଡିକ୍ଟ ଯଦି ଆସିଯାଇଛି, ସେ ଭାର୍ଡିକ୍ଟଟା ନା ବି ନୁହେଁ ବା ହଁ ବି ନୁହେଁ, ତ ସେଇ ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନର ଘୋଷଣା ହେଲା ଏବଂ ତାପରେ ବହୁତ ସର୍ଟ ଟାଇମ୍ ଥିଲା, ବୋଧେ ଲାଗୁଛି 21 ଦିନରୁ 22 ଦିନ ଥିଲା ବୋଧେ। ସେଇ ସମୟ ଭିତରେ ମୁଁ କହିବି, ମୁଁ ଧନ୍ୟବାଦ ଦେବି, ଯଦି ବି ମୋର ଦେହର ତାମାନେ ଦେହ ମୋ ପ୍ରତି ତାମାନେ କେପାବଲ୍ ହେଇପାରୁନି, କାହିଁକି ମୋତେ ତିନିଥର କରୋନା ହେଇଛି, ତ ସେଇଥିପାଇଁ ମୁଁ ପାର୍ଟିସିପେଟ୍ ହେଇନି, ବହୁତ ସମୟରେ ପାର୍ଟିସିପେଟ୍ ହେଇପାରିନି। କିନ୍ତୁ ମୋର ଯାହା ସୋସିଆଲ ମିଡ଼ିଆରେ ଯାହା ଲେଖିବା କଥା ମୁଁ ଲେଖିଛି ମଧ୍ୟ। ବିଜେଡ଼ିର ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ମୁଁ କାଉଣ୍ଟର କରିଛି। ଅନେକ ସମୟରେ ଅନେକ ଜିନିଷକୁ ଯଦି ସେମାନେ ବେଆଇନ ଭାବରେ ଘୋଷଣା କରୁଛନ୍ତି, ତାଙ୍କୁ ଆମେ କାଉଣ୍ଟର କରିଛୁ ଏବଂ ଅପିଲ ମଧ୍ୟ ସୋସିଆଲ ମିଡ଼ିଆ ଦ୍ୱାରା କରିଛୁ। ତ ଆଜି ଯେଉଁ ସମୀକ୍ଷା ହେଉଛି, ଭାରତବର୍ଷରେ ଗୋଟିଏ ଇଲେକ୍ସନ ହେଉନି, ପାଞ୍ଚଟି ରାଜ୍ୟରେ ମଧ୍ୟ ଇଲେକ୍ସନ ଚାଲିଛି ଏବଂ ଆପଣମାନେ ଦେଖୁଥିବେ କି ପାଞ୍ଚଟି ରାଜ୍ୟରେ ଯେଉଁ ଇଲେକ୍ସନ ହେଉଛି, ସେଇଠି ସବୁ ଜାଗାରେ ବିଜେପି ଧରାଶାୟୀ ହେଉଛି। ସେଟା ଉତ୍ତରପ୍ରଦେଶ ହଉ, ଆପଣଙ୍କର ଗୋଆ ହଉ ବା ଆପଣଙ୍କର ଅରୁଣାଚଳ ପ୍ରଦେଶ ହଉ, ସବୁ ଜାଗାରେ ସେ ଧରାଶାୟୀ ହେଲାଣି। ତ ଏଇଟା ଗୋଟେ ସରକାର ପରିବର୍ତ୍ତନ।
ଅଧିକାର ଛଡ଼େଇ ଆନବାର ଲାଗି ସମସ୍ତେ ଏକ ହେଇପାରିବେ। ଆଜ ଯେନ୍ତା ଆମେ ଏକତ୍ରିତ ହେଇପାରିଛୁ, ସମସ୍ତଙ୍କୁ ଆଗକେ ନେଇପାରମା। ତ ଆମର ଏଇ ସଂଗଠନକେ।
ଜୁହାର। ଆମର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ସମୀକ୍ଷା ବୈଠକଟା ହେଉଛି, ଯେନ୍ ଟାଇପ୍ରେ ହେବାର କଥା ସେ ଟାଇପ୍ରେ ଟିକେ ଧିମେଇ ଗଲା। କାରଣ ଏଇଟା ଯେ ଯେନ୍ଟା ବି ଆମେ ପଞ୍ଚାୟତର ଲିଡରସିପ୍ ଗୁରା, ଏ ବ୍ଲକର ଯେନ୍ ଲିଡରସିପ୍ ଗୁରା ଅଛନ୍, ସେ ଲିଡରସିପ୍ ଗୁରା ଇଲେକ୍ସନ ନମିନେସନ କହିଲେ ଟିକେ ବୈଠକଟେ ହୋଇଯାଇତା ପ୍ରତ୍ୟେକ ବ୍ଲକରେ ଆମର ଆଦିବାସୀ ସମ୍ମିଳିତ ସମାଜ ତରଫରୁ, ହେଲେ ଆଉ ଟିକେ ଭଲ ହେଇଥିଲା ବୋଲିକରି ଆମର ଆଶା ଥିଲା।
ଏ ଯେନ୍ ପଞ୍ଚାୟତ ସମିତି, ପଞ୍ଚାୟତ ରାଜ ଯେ ତ୍ରିସ୍ତରୀୟ ଯେ ଇଲେକ୍ସନ ଯେନ୍ ହେଲା, ଏଥିରେ ଆମେ ତ ପ୍ରାୟ ସବୁ ଗାଁ ଗାଁ ମାନକେ ଯାଇକିରି ବୁଲିଥିଲୁ ସମସ୍ତଙ୍କୁ ମିଳିମିଶି କରି। କିନ୍ତୁ କଥା ହଉଛି, ତାର ଉଦ୍ଦେଶ୍ୟଟା ଆଜି ପର୍ଯ୍ୟନ୍ତ ଗାଁ ମାନେ ବି କିଛି ନାଇଁ ବୁଝିପାରି। ଆଉ କେତେ ବୁଝିଛ, କେନ୍ ଉଦ୍ଦେଶ୍ୟରେ ଆମେ ଯାଉଥିଲା ଗାଁ ଗାଁକେ ଆଉ ଯେନ୍ ସଭା ସମିତି କରୁଥିଲା, ସେଟା ଅବଶ୍ୟ ବୁଝାବା ଲାଗି ବହୁତ କିଛି ରାସ୍ତା ଅଛି। ଆଉ ବୁଝିଛନ୍ ଭାଗେ ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେ ବୁଝିଛନ୍, ତାର ଅପେକ୍ଷା ଆମେ ଯଦି ସମୀକ୍ଷା କରିବା, ଯେନ୍ତା ବଲାଙ୍ଗୀର ହେଲା କି ସେ ନୂଆପଡ଼ା ହେଲା, ସେ ସମୟରେ ସେମାନେ ଯେତେ ମାନେ ଯେନ୍ତା ପ୍ରଚାର କରିଥିଲେ, ସେ ଟାଇପ୍ର ଯଦି ଆମର ଏ ପ୍ରଚାର ହେଇ ତାହେଲେ ମୁଁ ସୁନିଶ୍ଚିତ ଭାବୁଛେ ବିଜେଡ଼ି ଆଜି ପାଦ ବି ଦେଇ ନାଇଁ ପାରିତା। ମାନେ ଯେନ୍ତା।
ଟିକେ ଟିକେ ଚିହ୍ନା ଜଣା ପଡୁଛି, ଯେନ୍ତା ଆମର କଲାବିରା ସବସେ ଟପ୍ ମୋଷ୍ଟ କଲାବିରା ଅଛି।
ଆମର ଆଜି ଯେଉଁ ଝାରସୁଗୁଡ଼ା ଜିଲ୍ଲା ଗୋଁଣ୍ଡ ଭବନଠାରେ ଆୟୋଜିତ ହୋଇଥିବା ଆଜି ବୈଠକର ମୁଖ୍ୟ ଯିଏକି ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ବା କରବାକେ ଯାଉଛୁ, ଆମର ଯିଏକି ମହେନ୍ଦ୍ର ନାୟକ ମହୋଦୟ, ଝାରସୁଗୁଡ଼ା ସଭାପତି ମହୋଦୟ ରତ୍ନାକର ବାବୁ ମହୋଦୟ, ଆମର ସମ୍ମିଳିତ ଆଦିବାସୀ ସମାଜର ସଭାପତି ମହୋଦୟ ଓ ଉପସ୍ଥିତ ଆମର ଆସିଥିବା ଝାରସୁଗୁଡ଼ା ଜିଲ୍ଲାର ଆମ ସମାଜର ପ୍ରତିନିଧି ତଥା ଆଦିବାସୀ ସମାଜର ସମସ୍ତଙ୍କୁ ମୋର ନମସ୍କାର।
ବର୍ତ୍ତମାନ ଯେଉଁ ସମୀକ୍ଷା କରିବା ପାଇଁ ଆଜିକାର ବୈଠକରେ ଉପସ୍ଥିତ ଥିବା ସମ୍ମିଳିତ ଆଦିବାସୀ ସମାଜର ମୁଖ୍ୟ ଉପଦେଷ୍ଟା ଶ୍ରଦ୍ଧେୟ ମହେନ୍ଦ୍ର ବାବୁ,
ତ୍ରିଲୋଚନ ଦେଇଛି।
ଉପଦେଷ୍ଟା ରତ୍ନାକର ବାବୁ ଏବଂ ଫକୀର ନାୟକ ମହୋଦୟ ଏବଂ ସମ୍ମିଳିତ ଆଦିବାସୀ ସମାଜର ବିଭିନ୍ନ ପଦପଦବୀରେ ଥିବା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ଆମ ବିଭିନ୍ନ ଅଞ୍ଚଳରୁ ଆସିଥିବା ସବୁ ଭାଇମାନଙ୍କୁ ଜୟ ସେବା, ଜୟ ଧର୍ମେ, ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜଣାଉଛି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମୀକ୍ଷା କଲାବେଳକୁ ଆମର ସ୍ୱତଃ ଆମର ଆଦିବାସୀମାନଙ୍କର ଭାଇମାନଙ୍କର ସରଳ ନିଷ୍କପଟ ଏବଂ ତାଙ୍କର ସତ୍ଧର୍ମ ରାସ୍ତାରେ ଚଲୁଥିବା କିଛି ଉଦାହରଣକୁ ଦେଖିଲା ବେଳକୁ ଗୋଟେ ପଟେ ଖୁସି ବି ଲାଗେ, ଆଉ ଅନ୍ୟ ଦିଗରୁ ବିଚାର କଲେ।
ହେଲା ସେ ଟାଇମ୍ ଗୁଡ଼ା, ସେଥିପାଇଁ ଆମେ ଆଉ କିଛି ତାର ପଦକ୍ଷେପ ନେଇପାରିଲା ନାହିଁ। ଏଇଟା ଗୋଟେ ହେଲା ମେନ୍ ପଏଣ୍ଟ। ଦ୍ୱିତୀୟ ନମ୍ବର ହେଲା ଯେଉଁଟା ପଇସା କଥା। ପଇସା ଥରେ ଥରେ କାମ କରେନି, ଥରେ ଥରେ କାମ ବି କରେ। ଲୋକମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ପଇସା କାହାର, ସେ ପଇସାଟା ଯେଉଁ ନେଉଛନ୍ତି କାହାର। ସେମାନେ ଆଦିବାସୀମାନେ ସରଳ ଲୋକ, ସେମାନେ କହୁଛନ୍ତି ସବୁ ଆମେ ଇଏ ପଇସା ନେଇକି ଭୋଟ ଇଏ ଆମ ତାଙ୍କ ପାଖରେ ଆମର କାମ କ'ଣ, ଆଉ ଏମାନେ ସବୁ ଆମକୁ ଭୋଟ ସମୟରେ ଆମକୁ ଯେଉଁଠୁ ଦୁଇ ପଇସା ମିଳୁଛି ସେଇଟା ଆମେ ଖାଇ ପିଇକି ଆସିବୁ। ସେ ସବୁ ତାଙ୍କ।
ତ୍ରିସ୍ତରୀୟ ପଞ୍ଚାୟତର ଆଜି ଦ୍ୱିତୀୟ ଦିବସ, ତୃତୀୟ ପର୍ଯ୍ୟାୟ। ଝାରସୁଗୁଡ଼ାର ଦୁଇଟି ପର୍ଯ୍ୟାୟ ସରିଯାଇଛି, 16 ଓ 18। ଯେଉଁ ଭୋଟର ଯେଉଁ ବିକାଶ ବା ନିକାଶ ହେଇଛି, ଯଦି କିଏ ଭୋଟରେ ଜିତୁଛି ତାହେଲେ ତାର ବିକାଶ ହେଉଛି, ଆଉ ଯିଏ ଯଦି ହାରୁଛି ତାର ନିକାଶ ହେଉଛି। ବହୁତ ଦିନରୁ ପଞ୍ଚାୟତ ସ୍ତରୀୟ ଭୋଟର ଅପେକ୍ଷା ସମସ୍ତଙ୍କୁ ଥିଲା। ଯଦିଓ ସରକାର, ଶାସକ ଦଳ ଯଦି ବି ଆଦିବାସୀ ଓ ଓବିସି।